Hello and welcome to another YT session in Career Intent. Career Intent YouTube channel ଆଉ ଗୋଟେ ଫ୍ରେଶ୍ କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଫ୍ରେଶ୍ କ୍ଲାସ୍ରେ ଯେମିତିକି OSSSCର ପ୍ରିଭିୟସ୍ ଇୟର୍ର ଯେଉଁ PYQ ଥିଲା, କମ୍ପ୍ୟୁଟରର ସିଲାବସ୍ରେ ଥିଲା, ତାକୁ ଆମେ ଡିସ୍କସନ୍ କରୁଥିଲେ। ଆଜି ଆଉ ଗୋଟେ ସେସନ୍ରେ ଆଉ କିଛି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। PYQ is very much important for the exam because ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଏମିତି ଅଛି ଯେଉଁଟାକି ରିପିଟେଡ଼ଲି ବି ଆସିଥାଏ। ତାକୁ ଆନାଲିସିସ୍ କଲେ ଆମେ ଜାଣିପାରିବା ଯେ କେଉଁ କେଉଁ ସେକ୍ସନରୁ ଏକ୍ଜାମରେ ବେସିକାଲି କ୍ୱେଶ୍ଚନ୍ ଗୁଡ଼ା ଆସୁଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ କ୍ୱେଶ୍ଚନ୍ ଅଛି। With practical analysis, practical explanation ସହିତ ଆମେ ଆଜି ଦେଖିବା ଯେ ଆକ୍ଚୁଆଲି ଆମେ କ'ଣ କ'ଣ କ୍ୱେଶ୍ଚନ୍ ଅଛି। ୱିଥ୍ ପ୍ରାକ୍ଟିକାଲ ଆନାଲିସିସ୍ ଆମେ ସେ କ୍ୱେଶ୍ଚନ୍ ଗୁଡ଼ା ସବୁ ଦେଖିବା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆଜି ଆମ ପାଇଁ ଅଛି ଆଉ କେଉଁ ଏକ୍ଜାମର କ୍ୱେଶ୍ଚନ୍ ଆମ ପାଇଁ ଅଛି। ଆଜି ଏଇ କ୍ଲାସ୍ରେ ଆମର OSSSC ICDS, OSSSC ଯେମିତି ଆମେ ବର୍ତ୍ତମାନ ଅପକମିଂ ଯେଉଁ RI ARI exam ଅଛି, ତାକୁ ଆମେ ବେସ୍ କରିକି ସିଲାବସ୍କୁ କଭର କରୁଛନ୍ତି। OSSSC ସ୍ପେଶାଲରେ ଆଜି ଆମର ଅଛି OSSSC ICDS supervisor 2016ରେ ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା, ସେଇ ଏକ୍ଜାମ୍ର କିଛି କ୍ୱେଶ୍ଚନ୍ ଅଛି। ଆମେ ତାକୁ ବର୍ତ୍ତମାନ ଡିଟେଲ୍ ଏକ୍ସପ୍ଲାନେସନ୍ କରିବା। ଲେଖା ହେଇଛି, "To auto fit the width of column", ମାନେ ଏକ୍ସେଲରେ ଏମିତି ସିଷ୍ଟମ୍ ଥାଏ, to auto fit the width of column। ସେ କହୁଛି ଆମେ ଗୋଟେ ଏକ୍ସେଲ କଲମକୁ ଅଟୋ ଫିଟ୍ କରିବାକୁ ଚାହୁଁଛନ୍ତି, ତ ଅଟୋ ଫିଟ୍ କରିବା ପାଇଁ ଆମେ କେଉଁ ଅପସନ୍ ଚୁଜ୍ କରିବା? ଅପସନ୍ ଏରେ ରହିଛି double click the right border of the column। ଆମେ ଡବଲ କ୍ଲିକ୍ କରିବା କୋଉଠି ନା ରାଇଟ୍ ବର୍ଡର ଅଫ୍ the କଲମରେ। ଆଉ double click the left border of the column, double click the column border or all of the above. Answer ଏଇଠି ମୋଷ୍ଟ ପ୍ରୋବାବଲି ଆମର ହବ କୋଉଟା ନା double click the right border of the କଲମରେ ଯଦି ଆମେ କ୍ଲିକ୍ କରିବା, double click the right border of the column, ତାହେଲେ ଆମର ସେଟା ଅଟୋ ଫିଟ୍ ଅପସନଟା ଆସିଯିବ। ଦେଖେଇ ଦେଉଛି ପ୍ରାକ୍ଟିକାଲରେ। ଆମେ ଏକ୍ସେଲ ଓପନ୍ କରିବା ଆଉ ଏକ୍ସେଲରେ ଯେତେବେଳେ ଆମେ ଗୋଟେ କଣ୍ଟେଣ୍ଟ ଏଣ୍ଟ୍ରି କରିଛନ୍ତି ଆଉ ସେ କଣ୍ଟେଣ୍ଟଟା ସେ ସେଲ୍ ଭିତରେ ପ୍ରପରଲି ଫିଟ୍ ହେଉନି, ଯେମିତିକି ଏଠି ଗୋଟେ ନେମ୍ କଲମ୍ ଆମେ ରଖିଲେ, ଆନଦର ଏଠି ଆମେ ଫାଦର୍ସ ନେମ୍ ଗୋଟେ କଲମଟେ ରଖିଲେ ଆଉ ଏ ଫାଦର୍ସ ନେମ୍ କଲମ ପାଖକୁ ଆଉ ଗୋଟେ କଲମ ରଖୁଛେ, this is your mother's name। ଏଇ ଯେଉଁ ତିନିଟା କଲମ ରହିଲା, ଫାର୍ଷ୍ଟ କଲମଟା ପୁରା ଫିଟ୍ ଅଛି, ମାନେ ସେ ତା ଭିତରେ ସଫିସିଏଣ୍ଟ ଅଛି। ବଟ୍ ଏଇ ଯେଉଁ ଫାଦର୍ସ ନେମ୍ ଲେଖିଛନ୍ତି ଏଇଠି, ଫାଦର୍ସ ନେମ୍ଟା କ'ଣ ହେଉଛି ନା ଅଧେ ଆମକୁ ଦେଖାଯାଉନାହିଁ। ଗୋଟେ ଅପସନ୍ ଆମେ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ, ଟେକ୍ସଟ ରାପିଂର ଅପସନ୍ ୟୁଜ୍ କରିପାରିବା। ଅଦରୱାଇଜ୍ ଆମେ ଏଇ ଯେଉଁ କଲମର ରାଇଟ୍ ସାଇଡ୍ ଯେଉଁ ଅଛି, ବର୍ଡର ଅଛି, ସେ ବର୍ଡର ଉପରେ ଏମିତି ଡବଲ କ୍ଲିକ୍ କଲେ ସେ ପୁରା କଣ୍ଟେଣ୍ଟ ଫିଟ୍ ହେଇଯିବ ସେ ସେଲ୍ ଭିତରେ। କ୍ୱେଶ୍ଚନ୍ ପଚାରିଥିଲା ଏଇଟା, ଅଟୋ ଫିଟ୍ କଣ୍ଟେଣ୍ଟ କୋଉଠି ଅଛି। ଏଇ ଜିନିଷଟାକୁ ଆମେ ସେଲ୍ସ ଗ୍ରୁପ୍ ଯେଉଁ ଅଛି, ତା ଦେହରେ ଫର୍ମାଟ୍ ଅପସନ୍ ଅଛି, auto fit row height, auto fit column width, ଏମିତି ବି କରିପାରିବା। ଅଦରୱାଇଜ ସର୍ଟକଟ୍ରେ ଆମେ ସେଇ କଲମର ରାଇଟ୍ ସାଇଡ୍ରେ ଡବଲ କ୍ଲିକ୍ କଲେ ଆମେ ତାକୁ କରିପାରିବା। ଆଉ ରୋ ଯଦି ହେଇଥିବ, ରୋରେ ଆମେ କ'ଣ କରିବା ନା ରୋରେ ଗୋଟେ ରୋର ତା ବଟମରେ ଯଦି ଆମେ ଡବଲ କ୍ଲିକ୍ କରିବା, ତାହେଲେ ଫିଟ୍ ହବ। ଏକାଥରକେ ମନେ ରଖିଦେବେ, ରୋର ବଟମରେ ଡବଲ କ୍ଲିକ୍ କରିବାକୁ ପଡ଼େ। ତ ଇଏ ହେଇଗଲା ଅପସନ୍ ହେଲା ଅପସନ୍ ଏ ହବ ଆର ଆନ୍ସରଟା। କ୍ୱେଶ୍ଚନ ନମ୍ବର 2 କୁ ଯିବା and question number 2 କହୁଛି, different components on motherboard of PC unit are connected together by sets of parallel electrical conducting lines are called as କ'ଣ? ସେ କହୁଛି ଡିଫରେଣ୍ଟ କମ୍ପୋନେଣ୍ଟ, ଆମର ଯୋଉ ମଦରବୋର୍ଡ ଅଛି କମ୍ପ୍ୟୁଟର CPU ଭିତରେ, ମଦର CPU ବକ୍ସରେ ଆମର ଯୋଉ ମଦରବୋର୍ଡ ଅଛି, ସେ ମଦରବୋର୍ଡ ଗୁଡ଼ା ଡିଫରେଣ୍ଟ କମ୍ପୋନେଣ୍ଟ ଗୁଡ଼ା ମଦରବୋର୍ଡରେ କନେକ୍ଟେଡ ଅଛନ୍ତି by sets of parallel electrical conducting lines, different electrical conducting line ରେ କନେକ୍ଟେଡ ଅଛନ୍ତି। ସେ କହୁଛି ସେ ଯୋଉ କଣ୍ଡକ୍ଟିଂ ଲାଇନ୍ ଗୁଡ଼ାକୁ କ'ଣ କୁହାଯାଏ? କଣ୍ଡକ୍ଟର୍ସ କୁହାଯାଏ ନା ବସେସ୍ କୁହାଯାଏ ନା କନେକ୍ଟର୍ସ କୁହାଯାଏ ନା କନସିକ୍ୟୁଟିଭ୍ସ କୁହାଯାଏ? ଏ ତିନିଟା ଯାକ ଅପସନ୍ ଭୁଲ ହବ। ଆମର ଆନ୍ସର ହବ ବସେସ୍ କୁହାଯାଏ। ଆନ୍ସର ହେଇଯିବ ବସେସ୍। କ୍ୱେଶ୍ଚନ ନମ୍ବର 3 ମନେ ରଖିବେ, ଏଇଟା ଯୋଉ କଣ୍ଡକ୍ଟିଂ ୱାୟାର ମାନେ କଣ୍ଡକ୍ଟିଂ ଲାଇନ୍ ଯୋଉ ଅଛି ଆମର କୋଉଠି ନା ଇଲେକ୍ଟ୍ରିକାଲ କଣ୍ଡକ୍ଟିଂ ଲାଇନ୍ ଅଛି ମଦରବୋର୍ଡରେ, ତାକୁ ବସେସ୍ କୁହାଯାଏ, ଯୋଉଥିରେ ସବୁ ଡିଫରେଣ୍ଟ କମ୍ପୋନେଣ୍ଟ, ମାନେ ମଦରବୋର୍ଡରେ ଡିଫରେଣ୍ଟ ଟ୍ରାକ୍ ସବୁ ଅଛି। ମଦରବୋର୍ଡ ଯୋଉ ଅଛି, ମଦରବୋର୍ଡରେ ଡିଫରେଣ୍ଟ ଟ୍ରାକ୍ସ ଅଛି, ସେ ଟ୍ରାକ୍ରେ ସବୁ ଡିଫରେଣ୍ଟ କମ୍ପୋନେଣ୍ଟ ସବୁ କନେକ୍ଟେଡ ଅଛନ୍ତି। କ୍ୱେଶ୍ଚନ ନମ୍ବର 3 କୁ ଯିବା। Which of the following shortcut key is used to check the spelling? ଏଇଟା ବହୁତ ଥର କ୍ୱେଶ୍ଚନ ଆସିଛି OSSSC ରେ, ସେ ରିପିଟେଡ୍ କ୍ୱେଶ୍ଚନ, ତାକୁ ବହୁତ ମୋଷ୍ଟ ପ୍ରୋବାବଲି ୟାକୁ ବହୁତ ମନେ ରଖିବା ଦରକାର।
କେଉଁ ସର୍ଟକଟ୍ କି ନା F1 ନୁହଁ, F1ରେ ହେଲ୍ପ ଆସେ, F2ରେ କୌଣସି ଡାଟା ଏଡିଟ୍ କରିବାର କିମ୍ବା ରିନେମ୍ କରିବାର ଅପସନ୍ ଆସେ, ତେଣୁ F2 ନୁହଁ, F9 ବି ନୁହଁ, F7 ହେଉଛି shortcut spelling and grammar checker. Spelling and grammar checker shortcut ହେଲା F7। ଆଉ ସ୍ପେଲିଂ ଆଉ ଗ୍ରାମାର ଚେକ୍ ଆମକୁ କେଉଁ ଟ୍ୟାବ୍ରେ ମିଳେ ନା ରିଭ୍ୟୁ ଟ୍ୟାବ୍ରେ ମିଳେ। ତ ଏମିତି ଆମେ କରିପାରିବା। ସର୍ଟକଟ୍ ହେଲା, ଆନ୍ସର ହେଇଗଲା ଆମର ରିଭ୍ୟୁ, F7। F7 ଆମେ ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍ କରିପାରିବା। କ୍ୱେଶ୍ଚନ ନମ୍ବର 4 ଆସୁଛି। 4 ହେଲା, what is the shortcut key used to subscript the selected text? ସେ କହୁଛି ଟେକ୍ସଟକୁ ଆମେ ଯେତେବେଳେ ସବସ୍କ୍ରିପ୍ଟ କରିବାକୁ ଚାହିଁବା, ତାହେଲେ କ'ଣ ଅପସନଟା ୟୁଜ୍ କରିବା, ସର୍ଟକଟ୍ କେଉଁଟା ୟୁଜ୍ କରିବା? ଅପସନ୍ ଅଛି, ଅପସନ୍ ଏରେ control plus equal sign, option ବିରେ ଅଛି control plus minus, next control shift plus equal sign ଅଛି ଅପସନ୍ ନମ୍ବର ସିରେ, ଆଉ control shift plus minus sign ଅଛି ଆମକୁ କେଉଁଠି ନା ଅପସନ୍ ଡିରେ। ଆର ବେସିକାଲି ଆନ୍ସରଟା କ'ଣ ହେବ ନା ଆମକୁ କଣ୍ଟ୍ରୋଲ ସହିତ ସିଫ୍ଟ ସହିତ, କଣ୍ଟ୍ରୋଲ ସହିତ ଇକ୍ୱାଲ ସାଇନ୍ ମାରିଲେ ଆମେ ସବସ୍କ୍ରିପ୍ଟ ପାଇବା, ଆଉ କଣ୍ଟ୍ରୋଲ ସହିତ ସିଫ୍ଟ ସହିତ ଇକ୍ୱାଲ ସାଇନ୍ ମାନେ ଅପସନ୍ ଏ ଯଦି ଆମେ ଚୁଜ୍ କରିବା, ତାହେଲେ ଏଇଟା ହେବ ଆମର ସବସ୍କ୍ରିପ୍ଟ, ୱାର୍ଡରେ ହଉ କିମ୍ବା ଏକ୍ସେଲରେ ହଉ। ଆଉ କଣ୍ଟ୍ରୋଲ ସିଫ୍ଟ ଇକ୍ୱାଲ ସାଇନ୍ ଯଦି ଆମେ ପ୍ରେସ୍ କରିବା, ଏଇଟା ହେବ ଆମ ପାଇଁ ସୁପରସ୍କ୍ରିପ୍ଟ। ଏଇଠି ଆଉ ଗୋଟେ କଥା ବି କହିଦେଉଛି, ବେଳେବେଳେ କନସେପ୍ଟ କ୍ୱେଶ୍ଚନ୍ ଆସେ, ସବସ୍କ୍ରିପ୍ଟ କ'ଣ, ସୁପରସ୍କ୍ରିପ୍ଟ କ'ଣ ଗୋଟେ କ୍ୱେଶ୍ଚନ୍ ଆସେ। ସବସ୍କ୍ରିପ୍ଟ ସୁପରସ୍କ୍ରିପ୍ଟ ହେଉଛି, ଧରାଯାଉ ଆମେ ସବ୍ ସୁପର ମାନେ ସବୁବେଳେ ଉପରେ ରହିବ। ଯେମିତିକି ଆମେ ଲେଖୁଛନ୍ତି ଏକ୍ସ ସ୍କୋୟାର, ତ ଏକ୍ସ ସ୍କୋୟାର ଲେଖୁଛନ୍ତି ମାନେ ଏଇ ଯେଉଁ ଟୁଟା ଏଇଠି ଲେଖା ହେଇଛି, ଏଇଟା ହେଉଛି ଆମର ସୁପରସ୍କ୍ରିପ୍ଟରେ ଅଛି। କିନ୍ତୁ ଯଦି ଆମେ ଧରାଯାଉ ଏମିତି ଲେଖୁଛନ୍ତି, ଫାଷ୍ଟ ୱାନ୍ଟା ବଡ଼ ରହିଲା ଆଉ ଏସ୍ ଟି ଏମିତି ଛୋଟ କରିକି ରହିଲା, ଏଇ ଯେଉଁ ଏସ୍ ଟି ଏଇଠି ଲେଖା ହେଇଛି, ଏଇଟା ହେଉଛି ଆମର ସବସ୍କ୍ରିପ୍ଟ। ବା ଆମେ H2O ଲେଖିବାକୁ ଚାହୁଁଛନ୍ତି, H2O, ଏଇ ଯେଉଁ ଟୁଟା ଲେଖା ହେଇଛି, ଏଇଟା ହେବ ଗୋଟେ ସବସ୍କ୍ରିପ୍ଟରେ। ତ ଏଇଟା କେମିତି କରନ୍ତି ପ୍ରାକ୍ଟିକାଲରେ ଦେଖେଇ ଦେଉଛି। ୱାର୍ଡ଼ରେ ଆମେ ଓପନ୍ କରିକି ଦେଖିଦେବା ସୁପରସ୍କ୍ରିପ୍ଟ କ'ଣ, ସବସ୍କ୍ରିପ୍ଟ କ'ଣ। ଏଇଠି ଧରାଯାଉ ଆମେ H2O ଲେଖିବା, H2, ଆଉ ଟିକେ ବଡ଼ କରିଦେଉଛି ଲେଟର, H2O। Generally ଏଇ ଟୁଟା ତଳେ ଲେଖାଯାଏ, ତ ଆମେ ଏଇ ଟୁକୁ ସିଲେକ୍ଟ କରିକି ଏଇଠି ଆମର ଅଛି subscript, control shift plus. Actually ଇଏ 2007ରେ ଏମିତି ଥିଲା, ସର୍ଟକଟ୍ ଧୀରେ ଧୀରେ ଚେଞ୍ଜ ହେଇଯାଇଛି ଏଥିରେ କିଛି, କିନ୍ତୁ ଆମେ control plus shift plus control plus equal sign press କଲେ ଆଗରୁ ହେଇଯାଉଥିଲା କ'ଣ, ସବସ୍କ୍ରିପ୍ଟ ହେଉଥିଲା। କିନ୍ତୁ ବର୍ତ୍ତମାନ ହେଉଛି ଯେହେତୁ ଅପଡେଟ୍ ହେଇଯାଇଛି ସଫ୍ଟୱେୟାର, ଏଟା 2010 version, sorry, 2021 version ଏଥିରେ ସଫ୍ଟୱେୟାର ୟୁଜ୍ ହେଉଛି, ତେଣୁ ଆର ଅପସନ୍ ଚେଞ୍ଜ ହେଇକି କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଅଣ୍ଡରସ୍କୋର ହେଇଯାଇଛି। ଆଉ ସୁପରସ୍କ୍ରିପ୍ଟ ପାଇଁ କଣ୍ଟ୍ରୋଲ ସହିତ ସିଫ୍ଟ ସହିତ ପ୍ଲସ୍, କଣ୍ଟ୍ରୋଲ ସହିତ ସିଫ୍ଟ ସହିତ ପ୍ଲସ୍ କଲେ ହେବ ଆମର କ'ଣ, ସୁପରସ୍କ୍ରିପ୍ଟ। ତ ସବସ୍କ୍ରିପ୍ଟ ସୁପରସ୍କ୍ରିପ୍ଟ ହେଉଛି ଏଇଗୁଡ଼ା। ବେଳେବେଳେ ସୁପରସ୍କ୍ରିପ୍ଟ ଆଉ ସବସ୍କ୍ରିପ୍ଟ କ'ଣ ବୋଲି କ୍ୱେଶ୍ଚନ୍ ବି ପଚାରେ। କ୍ୱେଶ୍ଚନ୍ ନମ୍ବର 5 ହେଉଛି, what characteristics of read only memory makes it useful? ହେଉଛି ଆମର ଯେଉଁ ରିଡ୍ ଓନ୍ଲି ମେମୋରି ବା ରମ୍ ଅଛି, ତାର କେଉଁ ସ୍ପେଶାଲ କ୍ୟାରେକ୍ଟର ଅଛି ଯେଉଁଥିପାଇଁ ସିଏ ସମସ୍ତଙ୍କ ଭିତରେ ୟୁଜଫୁଲ୍ ବା ତାକୁ ଆମେ ୟୁଜ୍ କରୁଛନ୍ତି? ତ what is the character of that ROM? ROM information can be easily updated. ଏଇଟା ଭୁଲ କଥା। ତା ନାଁରୁ ହିଁ ଜଣାପଡ଼ୁଛି ରିଡ୍ ଓନ୍ଲି ମେମୋରି ମାନେ ଡାଟାକୁ ଅପଡେଟ୍ କରିହେବ ନାହିଁ, ତ ଅପସନ୍ ଏ ଭୁଲ। ROM provides large amount of inexpensive data. ଦେଖିବା, ଆଗକୁ ଯିବା। Data in the ROM is non volatile. Non volatile ମାନେ କ'ଣ? ଭୋଲାଟାଇଲ୍ ମାନେ ଯେଉଁଥିରେ ଡାଟା ଗୁଡ଼ା ଡିଲିଟ୍ ହେଇଯିବ ଅଟୋମେଟିକାଲି, ଡାଟା ଗୁଡ଼ା ସେଭ୍ ହେବନି। ଯେତେବେଳେ ପର୍ଯ୍ୟନ୍ତ ଆମ କମ୍ପ୍ୟୁଟର ଅନ୍ ଥିବ, ସେତେବେଳେ ପର୍ଯ୍ୟନ୍ତ ଡାଟା ରହିବ, ଆଉ କମ୍ପ୍ୟୁଟର ଅଫ୍ ହେଇଗଲେ ଡାଟା ସବୁ ପଳେଇବ। ଯେମିତି ରାମ୍ ହେଉଛି ଗୋଟେ ଭୋଲାଟାଇଲ୍ ମେମୋରି, କିନ୍ତୁ ରମ୍ ହେଉଛି ନନ୍ ଭୋଲାଟାଇଲ୍ ମେମୋରି, ମାନେ ଡାଟାକୁ ବହୁତ ସମୟ ପର୍ଯ୍ୟନ୍ତ, ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବ। That is, it remains there even without electricity. Electricity ନଥିଲେ ବି ଡାଟା ସେଥିରେ ଥିବ। କରେଣ୍ଟ ବନ୍ଦ ହେଇଗଲା ପରେ ବି ଇଲେକ୍ଟ୍ରିକ୍ ସପ୍ଲାଏ ସେଟା ଥିବ। ତାପରେ ନେକ୍ସଟ କ'ଣ ଅଛି? ROM chips are easily swapped between different brands of computer. ଇଏ ତ ପୁରା ଭୁଲ। ଆନ୍ସର ହେବ ଅପସନ୍ ବି, ରମ୍ ଚିପ୍ ଯେଉଁ ଥାଏ, ସରି, ଅପସନ୍ ସି ହେବ ଆର ଆନ୍ସର। ଆନ୍ସର ହେବ ଅପସନ୍ ସି। ଗୋଟେ ନନ୍ ଭୋଲାଟାଇଲ୍ ମେମୋରି ବି, ଆଉ ଡାଟା ସେତେବେଳେ ପର୍ଯ୍ୟନ୍ତ ଷ୍ଟୋର ରହେ ଯେତେବେଳେ ପର୍ଯ୍ୟନ୍ତ କମ୍ପ୍ୟୁଟର ଅନ୍ ଥାଏ। କମ୍ପ୍ୟୁଟର ଅଫ୍ ହେଇଗଲେ ବି ଡାଟା ସେଥିରେ ଷ୍ଟୋର ଥାଏ। ମାନେ ଏଭ୍ରି ଟାଇମ୍ କମ୍ପ୍ୟୁଟର ତା ଦେହରେ ଡାଟା ଷ୍ଟୋର କରିକି ରଖିବ, ଡାଟାର କୌଣସି ଲସ୍ ହେବାର ଚାନ୍ସ ନାହିଁ ରମ୍ରେ। ତ ସେଇଥିପାଇଁ ଇଏ ସ୍ପେଶାଲ ଆଉ ୟୁଜଫୁଲ୍। କ୍ୱେଶ୍ଚନ୍ 6କୁ ଗଲେ ଆମେ, କ୍ୱେଶ୍ଚନ୍ 6 କହୁଛି, free of cost repair of software bug available on internet is called as. କହୁଛି ଫ୍ରି ଅଫ୍ କଷ୍ଟରେ ଯଦି ଆମେ କୌଣସି ସଫ୍ଟୱେୟାରକୁ ରିପେୟାର କରୁଛନ୍ତି, ସଫ୍ଟୱେୟାରର ବଗ୍କୁ ରିପେୟାର କରୁଛନ୍ତି। ସଫ୍ଟୱେୟାରର ବଗ୍ ମାନେ କ'ଣ? ବଗିଂ ମାନେ ହେଉଛି ଯେଉଁଟା ଭାଇରସ୍ କଥା ଆସିଲା। ବଗିଂ ମାନେ ଯେଉଁଟା ହାର୍ମଫୁଲ୍, ବଗ୍ ମାନେ ହାର୍ମଫୁଲ୍। ଯେଉଁଟାକି ହାର୍ମଫୁଲ୍ ସଫ୍ଟୱେୟାର ଅଛି, ତାକୁ ରିପେୟାର କରିବା ପାଇଁ ଆମର ଫ୍ରି ଅଫ୍ କଷ୍ଟରେ ଇଣ୍ଟରନେଟ୍ରେ କ'ଣ ଆଭେଲେବୁଲ୍ ଅଛି? ଅପସନ୍ ଏରେ କହୁଛି ଭର୍ସନ୍, ଅପସନ୍ ବିରେ କହୁଛି FAR, option ସିରେ କହୁଛି ପ୍ୟାଚ୍, ନା ଅପସନ୍ ଡି କହୁଛି ଆଡ୍ ଅନ୍। ଆମକୁ ଏଠି ପ୍ୟାଚ୍ ସହିତ ଯିବାକୁ ପଡ଼ିବ। ଅପସନ୍ ସି ହେଇଯିବ ଏଠି ପ୍ୟାଚ୍। ପ୍ୟାଚ୍ କ'ଣ କରେ ନା ଫ୍ରି ଅଫ୍ କଷ୍ଟ ସଫ୍ଟୱେୟାର, ଯିଏକି ଆମର ଯେଉଁ ବଗିଂ ଥିବ ସଫ୍ଟୱେୟାରରେ, ସଫ୍ଟୱେୟାର ଯେଉଁ କରପ୍ଟେଡ୍ ଥିବ, ତାକୁ ରିପେୟାର କରିପାରିବ।
କାହିଁ ଝୁଲୁଛୁ? ତ ଚାଲିଛି, ପଢୁଥିବା ପଢୁଥିବା।
Multiple calculations, question number 7 ହେଉଛି, multiple calculations can be made in a single formula using dash. Multiple calculation ଯେତେବେଳେ ଆମେ ଚାହୁଁଛନ୍ତି କରିବା ପାଇଁ ଗୋଟେ ସିଙ୍ଗଲ ଫର୍ମୁଲାରେ, ତାକୁ ଆମେ କ'ଣ ବୋଲି କହୁଛନ୍ତି? ଷ୍ଟାଣ୍ଡାର୍ଡ ଫର୍ମୁଲା କହୁଛନ୍ତି ନା ଆରେ ଫର୍ମୁଲା କହୁଛନ୍ତି ନା ସ୍ମାର୍ଟ ଫର୍ମୁଲା କହୁଛନ୍ତି ନା କମ୍ପ୍ଲେକ୍ସ ଫର୍ମୁଲା କହୁଛନ୍ତି? ସେଟା କ'ଣ ଆକ୍ଚୁଆଲି ମଲ୍ଟିପୁଲ ଫର୍ମୁଲା କ'ଣ ନା ଯେମିତି ଗୋଟେ ଧରାଯାଉ ଇଫ୍ ଗୋଟେ ଫର୍ମୁଲା ୟୁଜ୍ ହେଲା, ପୁଣି ବ୍ରାକେଟ୍ ଭିତରେ ଆଣ୍ଡ ୟୁଜ୍ ହେଲା, ଏମିତି ଯେତେବେଳେ ଗୋଟେ ଥରକରେ ଆମେ ମଲ୍ଟିପୁଲ ଫର୍ମୁଲା ଆମେ ଗୋଟେ ଏକ୍ସେଲ ସିଟ୍ରେ ୟୁଜ୍ କରୁଛନ୍ତି ବା ଏକ୍ସେଲର ସେଲ୍ ୟୁଜ୍ କରୁଛନ୍ତି, ତାକୁ ଆମେ କ'ଣ କହୁଛନ୍ତି? ଏମିତିରେ ସେ ଫର୍ମୁଲାକୁ ନେଷ୍ଟେଡ୍ ଫର୍ମୁଲା ବୋଲି କୁହାଯାଏ। ଏଠି ଆମେ ତାକୁ କହିପାରିବା ଆରେ ଫର୍ମୁଲା। ମଲ୍ଟିପୁଲ କାଲକୁଲେସନ୍ ଯଦି ହେଉଛି, ତାକୁ ଆମେ ଆରେ ବୋଲି କହୁଛନ୍ତି। ଅପସନ୍ ବି ସହିତ ଆମେ କ୍ୱେଶ୍ଚନ୍, ଏଇଟା ବହୁତ ଥର ରିପିଟେଡ୍ ବି ଆସିଛି question. Portrait and landscape are dash. Portrait and landscape page size ନୁହଁ। ପେଜ୍ ସାଇଜ୍ କିଏ ନା A4, A3, ଏସବୁ ହେଉଛନ୍ତି ପେଜ୍ ସାଇଜ୍। ଲିଗାଲ ପେଜ୍ ଓରିଏଣ୍ଟେସନକୁ ଆମେ ଦୁଇ ପ୍ରକାର ଆମେ କହୁ, ଗୋଟେ ହେଲା ପୋର୍ଟ୍ରେଟ୍ ଆଉ ଗୋଟେ ହେଲା ଲ୍ୟାଣ୍ଡସ୍କେପ୍। ତ ଏଇଠି ଆମର ଆନ୍ସର ହେବ ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍ ଦୁଇଟା କ'ଣ ନା ଓରିଏଣ୍ଟେସନ୍। ପେଜ୍ ଲେଆଉଟ୍ରେ ଆମର page related, margin related setting ସବୁ ଥାଏ। ଅଲ୍ ଅଫ୍ the above ନୁହେଁ, ତେଣୁ ଅପସନ୍ ବି ହେବ ଆର ଆନ୍ସର। ପେଜ୍ ଓରିଏଣ୍ଟେସନ୍ କ'ଣ ଦେଖେଇ ଦେଉଛି। ସପୋଜ ଆମେ ୱାର୍ଡ ଓପନ୍ କଲେ, ଆଉ ଇଏ ବି କ୍ୱେଶ୍ଚନ୍ ଆସେ, ୱାର୍ଡର ଡିଫରେଣ୍ଟ ଓରିଏଣ୍ଟେସନ୍ ପେଜ୍ର କ'ଣ ନା ଏଟା ହେଉଛି ପୋର୍ଟ୍ରେଟ୍ ଆସେ। ଆଉ ଯଦି ଆମେ କହିବା ଏକ୍ସେଲରେ କ'ଣ ଆସେ ନା ଏକ୍ସେଲରେ ଆସେ ଲ୍ୟାଣ୍ଡସ୍କେପ୍, ଏକ୍ସେଲରେ ବି ପୋର୍ଟ୍ରେଟ୍ ଆସେ, ଆଉ ପାୱାର ପଏଣ୍ଟରେ ଆସେ ଆମର ଲ୍ୟାଣ୍ଡସ୍କେପ୍ରେ ଆସେ। ତ ପୋର୍ଟ୍ରେଟ୍ ଲ୍ୟାଣ୍ଡସ୍କେପ୍ ଆମେ ଯାଇକି ଲେଆଉଟ୍ରେ ଆମକୁ ଗୋଟେ ଅପସନ୍ ମିଳିବ, this is orientation. ଓରିଏଣ୍ଟେସନରେ ଯାଇକି ଆମେ ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ଆମେ ଚେଞ୍ଜ କରିପାରିବା। ଲ୍ୟାଣ୍ଡସ୍କେପ୍ କଲେ ଏମିତିଆ ୱାଇଡ୍ ବାଲା ପେପର ଆସିବ, ଆଉ ପୋର୍ଟ୍ରେଟ୍ କଲେ ଆମକୁ ଗୋଟେ ଲେଙ୍ଗଦି ବାଲା ପେପର ଆସିବ। ପ୍ରିଣ୍ଟ ଅପସନ୍ରେ ବି ଆମକୁ ଦେଖିବାକୁ ମିଳେ ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ର ଓରିଏଣ୍ଟେସନ୍। ୱିଥ୍ ପ୍ରାକ୍ଟିକାଲ ଏକ୍ସପ୍ଲାନେସନରେ ଆମେ ଦେଖିଲେ ବହୁତ ଗୁଡ଼ିଏ ଜିନିଷ ଆମକୁ ବହୁତ ଜଲ୍ଦି ମନେ ରହିଯାଏ। ତ ଆନ୍ସର ହେବ option number B. Question number 9କୁ ଯିବା। Which of the following is the effect of rollback command in a transaction? ଏଇଟା ଆମେ ଜେନେରାଲି MySQL ବା ଡାଟାବେସ୍ ଟ୍ରାଞ୍ଜାକ୍ସନ୍ ଯେଉଁଥିରେ RDBMS software, relational database management ସଫ୍ଟୱେୟାରରେ ପାଇବା। ରୋଲ୍ ବ୍ୟାକ୍ ହେଉଛି ଗୋଟେ କାଇଣ୍ଡ ଅଫ୍ କ'ଣ କହିଲେ ଅଣ୍ଡୋ। ଅଣ୍ଡୋ ମାନେ ବୁଝିପାରୁଛନ୍ତି ନା? ଗୋଟେ ଷ୍ଟେପ୍ ପଛକୁ ଯିବା ପାଇଁ ଆମେ ୟୁଜ୍ କରନ୍ତି ଅଣ୍ଡୋକୁ। ଆଉ ଅଣ୍ଡୋଟାକୁ ଆମେ କ'ଣ କହୁଛନ୍ତି ନା ରୋଲ୍ ବ୍ୟାକ୍ ବୋଲି କହୁଛନ୍ତି। ତାହେଲେ ରୋଲ୍ ବ୍ୟାକ୍ ଆ ଭିତରୁ କୋଉଟା ହବ? ଅଣ୍ଡୋ ଯୋଉଠି ଥିବ। କୁଆଡ଼େ ଗଲା ରୋଲ୍ ବ୍ୟାକ୍? ଅପସନ୍ ଏ କ'ଣ ରହିଛି? ଅପସନ୍ ଏ ଅଛି undo all changes to the database created during the current transaction, undo the effect of the last updated command, restore the content of the database to its state at the end of previous day. ଏଟା ଭୁଲ। Make sure that all changes to the database are effect. ଏଟା ହବ undo the all changes to the database created during a current transaction. Option A ହବ ଆର ଆନ୍ସର। ଅଣ୍ଡୋ କରିବା କାମ ହେଉଛି କାହାର ନା ରୋଲ ବ୍ୟାକ୍ ର କାମ। ତ ରୋଲ ବ୍ୟାକ୍ କ'ଣ କରେ ନା ଅଣ୍ଡୋ କରିଦିଏ କାହାକୁ, ଯୋଉଟା ଟ୍ରାଞ୍ଜାକ୍ସନ ପରେ ୟୁଜ୍ ହେଇଥିବ। ଏଟା MySQL ଯିଏ ପଢିଥିବେ ଟିକେ ଟିକେ, ତାଙ୍କର ଆଇଡିଆ ଆସିଥିବ। MySQL ଉପରେ ବି ସିରିଜ ଭିଡ଼ିଓ ଆଣିବାକୁ ଯାଉଛୁ ଅଲଗା ଗୋଟେ ଚ୍ୟାନେଲରେ, ନିଶ୍ଚିତ ଭାବରେ ଇନଫର୍ମ କରିବି। MySQL ରେ କ'ଣ ହୁଏ? MySQL ରେ ତିନିଟା କମାଣ୍ଡ ଅଛି। ଗୋଟେ ଷ୍ଟାର୍ଟ ଟ୍ରାଞ୍ଜାକ୍ସନ୍ ଅଛି, ଯେଉଁଥିରେ ଟ୍ରାଞ୍ଜାକ୍ସନ୍ ଷ୍ଟାର୍ଟ କରିବା ପାଇଁ ହୁଏ। ଆଉ କ'ଣ ଥାଏ? ଗୋଟେ ଥାଏ ସେଭ୍ ପଏଣ୍ଟ ଥାଏ, ଆଉ ଗୋଟେ କମିଟ୍ ଥାଏ, ଆଉ ରୋଲ୍ ବ୍ୟାକ୍ ଥାଏ। ଏଇଟା ବିନା ପ୍ରାକ୍ଟିକାଲରେ ବୁଝିବା ଟିକେ କଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 10. A device that is connected to the motherboard is called as.
ଗୋଟେ ଡିଭାଇସ୍ ଯାଇକି ମଦର ବୋର୍ଡ ସହିତ କନେକ୍ଟେଡ୍ ଥିବ, ତାକୁ ଆମେ କ'ଣ କହୁଛନ୍ତି? ଆନ୍ ଏକ୍ସଟର୍ନାଲ ଡିଭାଇସ୍ ନା ଆଡଜଙ୍କ୍ଟ ଡିଭାଇସ୍ ନା ଆମେ ତାକୁ କହିବା a peripheral or a ribbon device? Actually ତାକୁ ପେରିଫେରାଲ ଡିଭାଇସ୍ ବୋଲି କହୁ। କାହାକୁ ସବୁ ପେରିଫେରାଲ ଡିଭାଇସ୍ କହୁଛନ୍ତି? ଯିଏକି ମଦର ବୋର୍ଡ ସହିତ କନେକ୍ଟେଡ୍ ଅଛନ୍ତି, ତାକୁ ଆମେ ପେରିଫେରାଲ ଡିଭାଇସ୍ ବୋଲି କହୁ। ମଦର ବୋର୍ଡ ସହିତ କିଏ ସବୁ କନେକ୍ଟେଡ୍ ଅଛନ୍ତି? ଯେମିତି ହାର୍ଡ ଡିସ୍କ କନେକ୍ଟେଡ୍ ଅଛି ଆଉ ଡିଫରେଣ୍ଟ ଯେଉଁ ଆମ ସ୍ଲଟ୍ ଗୁଡ଼ା କନେକ୍ଟେଡ୍ ଅଛି, ତ ତାକୁ ଆମେ କହୁଛନ୍ତି peripheral devices. Collecting personal information effectively, collecting personal information and effectively posting it as that of another individual is known as. ସେ କହୁଛି କଲେକ୍ଟିଂ ପର୍ସନାଲ ଇନଫର୍ମେସନ, ଆଉ ଜଣଙ୍କର ପର୍ସନାଲ ଇନଫର୍ମେସନ କଲେକ୍ଟ କରିବା and effectively posing it as that of another individual, ସେଇଭଳିଆ ଆଉ ଜଣକୁ ଆମେ ଦେଖା ହେବା, ମାନେ ଜଣଙ୍କ ପର୍ସନାଲ ଡାଟା ଆଣିବା, ଆଉ ଜଣଙ୍କ ସହିତ ଆମେ ଏମିତି କଥା ହେବା ଯେମିତି ସିଏ କଥା ହଉଛି, ବା ଆମେ ତା ସହିତ ଏମିତି ଚାଟିଂ କରିବା କିମ୍ବା ଏମିତି ତା ସହିତ କନଭରସେସନ କରିବା ଯେମିତି ସେ ଭାବିବ କି ମୁଁ ତା ସହିତ କଥା ହଉଛି, ମାନେ ସେ ଅରିଜିନାଲ ଲୋକ ତା ସହିତ କଥା ହଉଛି ବୋଲି। ତାକୁ ଆମେ ଗୋଟେ କାଇଣ୍ଡ ଅଫ୍ ହ୍ୟାକିଂ ବା ଗୋଟେ ଯୋଉଟାକି ହେଉଛି ହାର୍ମଫୁଲ ବା ଇଲିଗାଲ ଆକ୍ଟିଭିଟି ବା ତାକୁ ସାଇବର କ୍ରାଇମ୍ କହିପାରିବା। ସାଇବର କ୍ରାଇମ୍ ଗୋଟେ କୋଉଥିରେ? ଇଣ୍ଟରନେଟରେ। ତ ସେ କହୁଛି ସେଇଭଳିଆ ସାଇବର କ୍ରାଇମ୍କୁ ଆମେ କ'ଣ କହିଥାଉ? ସ୍ପୁଲିଂ କହୁ ନା ସ୍ପୁଫିଂ କହୁ ନା ଆଇଡେଣ୍ଟିଟି ଥେଫ୍ଟ କହୁ ନା ହ୍ୟାକିଂ କହୁ? ଆକ୍ଚୁଆଲି ଇଏକୁ ଆମେ ସ୍ପୁଫିଂ କହିଥାଉ। ଆଉ ଜଣଙ୍କ ଡାଟାକୁ ଆମେ ଚୋରି କରିକି ଆଣିବା ବା ଆଉ ଜଣଙ୍କର ଆଇଡେଣ୍ଟିଟିରେ କନଭରସେସନ କରିବାକୁ, ସରି, ଆଇଡେଣ୍ଟିଟି ଥେଫ୍ଟ କଥା କହୁଛି, ମାନେ ଏଠି ଆନ୍ସର ହବ ଅପସନ୍ ସି ହବ ଆଇଡେଣ୍ଟିଟି ଥେଫ୍ଟ, ଆଉ ଜଣଙ୍କ ଡାଟାକୁ ଆମେ ଚୋରି କରିକି ଆଣିବା। PDF stands for? PDF ଗୋଟେ ଡକୁମେଣ୍ଟ ଫର୍ମାଟ। PDF କୁ ସେ କହୁଛି PDF ର କ'ଣ ଫୁଲ୍ ଫର୍ମଟା କ'ଣ? PDF ହେଉଛି portable document file. Portable document file କୋଉଠି ଅଛି? ପୋର୍ଟେବୁଲ ଡକୁମେଣ୍ଟ ଫର୍ମାଟ ଅଛି। ଆକ୍ଚୁଆଲି ଏଟା ପୋର୍ଟେବୁଲ ଡକୁମେଣ୍ଟ ଫାଇଲ୍ ହୁଏ। ଇଏ ନୁହଁ, ଇଏ ନୁହଁ, ଇଏ ନୁହଁ। ଅପସନ୍ ବି ହବ ଆର ଆନ୍ସର। କ୍ୱେଶ୍ଚନ ନମ୍ବର 13 କହୁଛି, ଏଇ କ୍ୱେଶ୍ଚନଟା ମୁଁ ଟିକେ କହିଦେଉଛି। ଏଇ କ୍ୱେଶ୍ଚନଟା କୋଉ ଗୋଟେ ପରୀକ୍ଷାରେ ଆସିଥିଲା, ଏକ୍ଜାକ୍ଟଲି ମୋର ମନେ ପଡୁନି। ଏ କ୍ୱେଶ୍ଚନଟା ସେବେ ବି ଦେଖନ୍ତୁ ରିପିଟେଡ୍ ହେଉଛି ବୋଲି କେମିତି ଜାଣିବେ କ୍ୱେଶ୍ଚନ? କାହିଁକି ଆମେ PYQ practice କରିବା ନା, ଏଇ କ୍ୱେଶ୍ଚନଟା କିଛି ଦିନ ପୂର୍ବରୁ ଆଉ ଗୋଟେ, ଏଇଟା ତ 2016ରେ ବି ଆସିଥିଲା, କିଛି ଦିନ ପୂର୍ବରୁ ଆଉ ଗୋଟେ ପରୀକ୍ଷାରେ ବି ଆସିଥିଲା, ଯୋଉଥିରେ ଏକ୍ଜାକ୍ଟଲି ଏଇ କ୍ୱେଶ୍ଚନଟା କପି ହେଇଥିଲା ଆଉ ଏଇଠି ଫର୍ମାଟ ହିଁ ଲେଖା ହେଇଥିଲା, ଯୋଉଥିପାଇଁ ଗ୍ରେସ୍ ମିଳିଥିଲା ସମସ୍ତଙ୍କୁ। ସେଟା CHSL ର ଗୋଟେ କୋଉ ଏକ୍ଜାମ ଥିଲା, OSSSCର ଏଇଟା ଥିଲା, ରିପିଟ୍ କ୍ୱେଶ୍ଚନ ଥିଲା। ଆଉ ସେଟା ହବ ଫାଇଲ୍ ହବ ପୋର୍ଟେବୁଲ ଡକୁମେଣ୍ଟ ଫାଇଲ୍। ଏଇ କ୍ୱେଶ୍ଚନଟା ରିପିଟ୍ ହେଇଯାଇଥିଲା ପୁରା। A worksheet is made up of columns and rows wherein, ହଁ, ସେ କହିଲା ଗୋଟେ ୱାର୍କସିଟ୍ ମାନେ ଏକ୍ସେଲରେ ଯୋଉ ୱାର୍କସିଟ୍ ଅଛି, ସେ ୱାର୍କସିଟ୍ଟା ରୋ ଆଉ କଲମକୁ ନେଇକି ତିଆରି ହେଇଛି। ହ୍ୱେୟାର ଇନ୍ କଲମଟା କେମିତି ଥାଏ, ରୋଟା କେମିତି ଥାଏ, ସେ କହୁଛି columns run horizontal and rows run vertical. କଲମ ଗୁଡ଼ା ଆକ୍ଚୁଆଲି ମୁଁ ଏଇଠି କରିଦେଉଛି, ଗୋଟେ ସିଟ୍ କରିଦେଉଛି। ଏମିତି ଥାଏ ସିଟ୍ଟା ଆଉ ଏଇଠି ଏମିତି କଲମ ଗୁଡ଼ା ଏମିତିଆ କଲମ ସବୁ ଏମିତି ଥାଏ। କଲମ ମାନେ ସ୍ତମ୍ଭ, ସ୍ତମ୍ଭ ଭଳିଆ ଥାଏ। ଆଉ ତାର ନାଁ ସବୁ ଦିଆହେଇଥାଏ, କଲମର ନାଁ A B C D E ଏମିତି କରିକି XFD ଯାଏ 16,384ଟା କଲମ ଥାଏ। ସେମିତି ରୋ ଗୁଡ଼ା ଏମିତିଆ, ସେ ଭର୍ଟିକାଲି ରହିଲା, ରୋ ଗୁଡ଼ା ହରିଜଣ୍ଟାଲି ରହିଲା। ହରିଜଣ୍ଟାଲି କେମିତି ଥାଏ ତା ନାଁ ଦିଆଯାଇଥାଏ 1 2 3 4 ଏମିତି କରିକି 10,48,576 ଯାଏଁ ଥାଏ। ତ କଲମ ଗୁଡ଼ା ତାହେଲେ କେମିତି ଥାଏ ନା, କଲମ ଗୁଡ଼ା ଥାଏ ଭର୍ଟିକାଲି, ରୋ ଗୁଡ଼ା ଥାଏ ହରିଜଣ୍ଟାଲି, ମାନେ ଲାଇନ୍ ଲାଇନ୍ ହେଇକି। ତ ଏଇଠି ଯୋଉ ଅପସନ୍ ଅଛି ଦେଖିବା କୋଉଠି କଲମ ଭର୍ଟିକାଲ, ସରି କଲମଟା, ହଁ, କଲମ ଭର୍ଟିକାଲ ଆଉ ରୋ ହରିଜଣ୍ଟାଲ ଅଛି। ଅପସନ୍ ବି ରେ ଅଛି ଆମର କଲମ, ଅପସନ୍ ବି ଅଛି columns are run vertically, columns run vertically and rows run horizontally. Answer ହେଇଯିବ ଅପସନ୍ ବି ହବ ଆର ଆନ୍ସର। କ୍ୱେଶ୍ଚନ ନମ୍ବର 14 ଅଛି, a set of programs designed to manage the resources of computer. କହୁଛି ସେଟ୍ ଅଫ୍ ପ୍ରୋଗ୍ରାମ ଯିଏକି ଡିଜାଇନ ହେଇଛି କମ୍ପ୍ୟୁଟର ରିସୋର୍ସକୁ ମ୍ୟାନେଜ କରିବା ପାଇଁ, including starting the computer, managing programs and memory and coordinating task between input and output device is called as. ଏଟା ଜେନେରାଲି ଆମେ ତାକୁ ଅପରେଟିଂ ସିଷ୍ଟମ ବୋଲି କହିଥାଉ। ଅପରେଟିଂ ସିଷ୍ଟମ ଯେଉଁ ଆମ କମ୍ପ୍ୟୁଟରରେ ସବୁ ଅଛି, ଯେମିତି ଆମ କମ୍ପ୍ୟୁଟର ୱିଣ୍ଡୋଜ ଅପରେଟିଂ ସିଷ୍ଟମ ଥାଏ, ଲିନକ୍ସ ବା ଲାଇନକ୍ସର ଅପରେଟିଂ ସିଷ୍ଟମ୍ ଥାଏ, ମ୍ୟାକ୍ ଓଏସ୍ର ଅପରେଟିଂ ସିଷ୍ଟମ୍ ଥାଏ, ମୋବାଇଲରେ ଆଣ୍ଡ୍ରଏଡ଼ର ଅପରେଟିଂ ସିଷ୍ଟମ୍ ଥାଏ। ଏ ଅପରେଟିଂ ସିଷ୍ଟମ୍ର କାମ କ'ଣ? ବା ଆମକୁ ଆଣ୍ଡ୍ରଏଡ଼୍ ସହିତ ଆମକୁ ଆଇଓଏସ୍ର ଅପରେଟିଂ ସିଷ୍ଟମ୍ ଥାଏ। ତ ଇଏ ସବୁ ଅପରେଟିଂ ସିଷ୍ଟମ୍ର କାମ ହେଉଛି ଟୋଟାଲ କମ୍ପ୍ୟୁଟରରେ ଯେତେ ସାରା ଅପରେସନ୍ ହେଉଛି, ହାର୍ଡ଼ୱେୟାର ଗୁଡ଼ାକୁ ମ୍ୟାନେଜ୍ କରିବା, ଇନପୁଟ୍ ଡିଭାଇସ୍ ଆଉଟପୁଟ୍ ଡିଭାଇସ୍ ସହିତ ସଫ୍ଟୱେୟାରର କୋଅର୍ଡିନେଟ୍ କରିବା, ଏସବୁ କାମ ଗୁଡ଼ା କରିଥାଏ। ଆପ୍ଲିକେସନ୍ ସୁଇଟ୍ ନୁହଁ। ଆପ୍ଲିକେସନ୍ ସୁଇଟ୍ର କାମ ହେଉଛି କେବଳ କୌଣସି ଟାସ୍କ କମ୍ପ୍ଲିଟ୍ କରିବା। କମ୍ପାଇଲରର କାମ ହେଉଛି ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିବା। ଇଣ୍ଟରଫେସ୍ର କାମ ମଧ୍ୟ ସେୟା। ଅପରେଟିଂ ସିଷ୍ଟମର କାମ ଏଇସବୁ କାମ କରିବା। ଅପସନ୍ ଡି ହେବ ଆର ଆନ୍ସର। କ୍ୱେଶ୍ଚନ ନମ୍ବର 15 ହେଉଛି, which command is used to copy the formula, not the value, from one data to another? ଫର୍ମୁଲାଟା ଖାଲି କପି ହେବ, ବଟ୍ ଭ୍ୟାଲୁଟା କପି ହେବ ନାହିଁ। କୋଉଥିରେ କରିବା ନା ପେଷ୍ଟ ମାରିଲେ ତ ସବୁ କପି ହେଇଯିବ, ଭ୍ୟାଲୁଟା କପି ହେଇଯିବ, ୱିଥ୍ ଫର୍ମୁଲା କପି ହେଇଯିବ। କଣ୍ଟ୍ରୋଲ ଭି ମାରିଦେଲେ ସେ ପେଷ୍ଟ ହେଇଯିବ। ପେଷ୍ଟ ଯାହା, କଣ୍ଟ୍ରୋଲ ଭି ବି ସେୟା। ହାଇପର ଲିଙ୍କଟା ଅଲଗା କଥା। ହାଇପର ଲିଙ୍କରେ ଗୋଟେ ଫାଇଲ୍ ସହିତ ଆଉ ଗୋଟେ ଅଦର ଫାଇଲକୁ ଲିଙ୍କ କରିବା ବା ୱେବସାଇଟକୁ ଲିଙ୍କ କରିବା, ଏସବୁ କଥା। ତ ପେଷ୍ଟ ସ୍ପେଶାଲରେ ଗଲେ ପେଷ୍ଟ ସ୍ପେଶାଲ ଅପସନରେ ଆମକୁ ମିଳିବ, ଆମେ କେବଳ ଫର୍ମୁଲା କପି କରିବାକୁ ଚାହୁଁଛନ୍ତି କିମ୍ବା ଫର୍ମୁଲା ୱିଥ୍ ଭ୍ୟାଲୁ କପି କରିବାକୁ ଚାହୁଁଛନ୍ତି କିମ୍ବା କେବଳ ଭ୍ୟାଲୁ କପି କରିବାକୁ ଚାହୁଁଛନ୍ତି, ଏସବୁ ଅପସନ୍, କିମ୍ବା ଟ୍ରାନ୍ସପୋଜ କରିବାକୁ ଚାହୁଁଛନ୍ତି, ଏସବୁ। ତେଣୁ ପେଷ୍ଟ ସ୍ପେଶାଲ ହେଇଯିବ ଆର most probable answer. Question number 16 ଆସିଲା, how can you set page border in Excel? ସେଇଟା ମୁଁ ଦେଖେଇ ଦେଉଛି ବି ପ୍ରାକ୍ଟିକାଲରେ। ଏକ୍ସେଲର ଏଇଟା ଟିକେ ଦେଖେଇ ଦେଉଛି, ପେଷ୍ଟ ସ୍ପେଶାଲଟା କୋଉଠି ଆମକୁ ମିଳିବ। ଏକ୍ସେଲ, ତ ଏକ୍ସେଲ ଓପନ୍ ହେଇଗଲା। ଏକ୍ସେଲରେ ଆମେ କ'ଣ କରୁଛନ୍ତି ନା ଏକ୍ସେଲରେ ସପୋଜ କି ଆମେ ଏଇଠି କିଛି ଫର୍ମୁଲା ୟୁଜ୍ ହେଇଛି ଟିକେ, ଏଇଠି ଧରାଯାଉ ଫର୍ମୁଲା ୟୁଜ୍ ହେଲା, ଇକ୍ୱାଲ୍ ସାଇନ୍, ଏଇଠି 45 ଅଛି, ଦେନ୍ ସପୋଜ ଏଇଠି 50 65 ଅଛି, ଆଉ ଏଇଠି ଆମେ ତାକୁ ସମ୍ କରୁଛନ୍ତି, ଇକ୍ୱାଲ୍ ସାଇନ୍ ସମ୍ ବ୍ରାକେଟ୍, ତାପରେ ଆମେ ସପୋଜ ଏଇ ଦୁଇଟା ସେଲ୍କୁ ସିଲେକ୍ଟ କଲେ, ଏଣ୍ଟର ଲଗେଇଲେ 110 ଆସିଲା। ଏଇଟାକୁ ଯେତେବେଳେ ଆମେ କପି କରିବା, କପି କରିକି ଆମେ ଯେଉଁଠି ବି ନେଇକି ପେଷ୍ଟ କରିବାକୁ ଚାହୁଁଛନ୍ତି, ଏଇଠି ପେଷ୍ଟ ଅପସନ୍ରେ ଆମକୁ ଡିଫରେଣ୍ଟ ପେଷ୍ଟର ଅପସନ୍ଟା ମିଳୁଛି। ଆମେ କ'ଣ କଲେ, ସପୋଜ ଆମେ ଏଇଠି ରଖିଲେ, ରଖିକି କଣ୍ଟ୍ରୋଲ ଭି ମାରିଲେ ପେଷ୍ଟ ହେବ, ବଟ୍ ଏଇଠି ଆମକୁ ପେଷ୍ଟ ସ୍ପେଶାଲ ଅପସନ୍ ଗୁଡ଼ା ମିଳୁଛି। କ'ଣ ଆମେ ପେଷ୍ଟ କରିବା? ଓନ୍ଲି ଫର୍ମୁଲା, ଓନ୍ଲି ଫର୍ମୁଲା ଏଇଠି କପି ହେଲା, ଭ୍ୟାଲୁ ନୁହଁ। ଫର୍ମୁଲା ଏଇଠି ଆମର କପି ହେଇଛି। ଏଠି ଦେଖନ୍ତୁ କ'ଣ ଦେଖୁଛି, ଶୋ କରୁଛି କ'ଣ, sum K13 to L13, କିନ୍ତୁ ଭ୍ୟାଲୁଟା ଜିରୋ ରହିଛି, ଭ୍ୟାଲୁ କିଛି କପି ହେଲା ନାହିଁ। ଏମିତି ଆମେ କରିପାରିବା। ଏଇ କ୍ୱେଶ୍ଚନଟା ହିଁ ସେ ପଚାରୁଛି। How can we set page border in Excel? କେମିତି ଆମେ ପେଜ୍ ବର୍ଡର ଦେଇପାରିବା? ଅପସନ୍ ଏ କହୁଛି from edit menu, option B କହୁଛି ଫ୍ରମ୍ ହୋମ୍, ଅପସନ୍ ସି କହୁଛି you can not set the page border, option C D ହେଉଛି from tools menu. Option C ହେବ you can not set page border in Excel. Page border generally ଆମକୁ ୱାର୍ଡରେ ମିଳିଥାଏ, ପାୱାର ପଏଣ୍ଟରେ ବି ଦେଖିନେବା ପାୱାର ପଏଣ୍ଟରେ ଆମକୁ ପେଜ୍ ବର୍ଡର ମିଳୁଛି କି ନାହିଁ। ୱାର୍ଡରେ ପେଜ୍ ବର୍ଡର ଓବିୟସଲି ଥାଏ। କୋଉଠି ଥାଏ ନା ପେଜ୍ ଲେଆଉଟ୍ ଟ୍ୟାବ୍ରେ ଆମକୁ ମିଳେ, କିମ୍ବା ହୋମ୍ ଟ୍ୟାବ୍ରେ ବି ଗୋଟେ ଅପସନ୍ ଅଛି, ସେଠି ବି ଆମକୁ ମିଳିଯାଏ। ଏଇ ଅପସନ୍କୁ ଗଲେ ଏଇଠି ଆମକୁ ପେଜ୍ ବର୍ଡର ମିଳିବ, ଅଦରୱାଇଜ୍ ଆମକୁ ଲେଆଉଟ୍ ଟ୍ୟାବ୍ରେ ଗଲେ ସେଠି ଏବେ ଡିଜାଇନ୍ ଟ୍ୟାବ୍ରେ ଆମକୁ ଗଲେ ଏଠି ପେଜ୍ ବର୍ଡର ଅପସନ୍ଟା ମିଳିବ। ଡିଜାଇନ୍ ଟ୍ୟାବ୍ରେ ଆଗରୁ ସେ ଗୋଟେ ଅପସନ୍ରେ ଥିଲା, ପେଜ୍ ଲେଆଉଟ୍ ଗୋଟେ ଥିଲା, ଡିଜାଇନ୍ ଲେଆଉଟ୍ ଏବେ ଅଲଗା ହେଇଯାଇଛି, ସେଇଠି ଆମକୁ ମିଳୁଥିଲା। ଏବେ ଡିଜାଇନ୍ ଅଲଗା, ଲେଆଉଟ୍ ଅଲଗା। ତ ଅପସନ୍ ସି ହେବ ଆନ୍ସର। ୱାର୍ଡରେ ଆମେ ଇନସର୍ଟ, ସରି, ଏକ୍ସେଲରେ ଆମେ ଇନସର୍ଟ କରିପାରିବାନି ପେଜ୍ ବର୍ଡର, ପେଜ୍କୁ ବର୍ଡର ଦେଇପାରିବା ନାହିଁ। The file responsible for starting MS Excel is? MS Excel ଯେଉଁ ରନ୍ ହେଉଛି ଆମ କମ୍ପ୍ୟୁଟରରେ, ତାକୁ ରନ୍ କରିବା ପାଇଁ ଯେଉଁ ରେସ୍ପନ୍ସିବଲ୍ ଫାଇଲ୍ଟା ଅଛି, ସେ ଫାଇଲ୍ଟା କିଏ? MS X, ms.excel or ms.exe or excel.exe or excel.com. ଏଇଟା ଜେନେରାଲି excel.exe ହେବ, କାହିଁକିନା exe ମାନେ ହେଉଛି ଏକ୍ଜିକ୍ୟୁଟେବଲ୍ ଫାଇଲ୍। ଆନ୍ସର ହେବ option C, excel.exe, executive file. Control Z, ଏ ବହୁତ ଇଜି କ୍ୱେଶ୍ଚନ୍, ଆକୁ ଆମେ ବେଶୀ ଟାଇମ୍ ନେବାନି। କଣ୍ଟ୍ରୋଲ ଜେଡ୍ରେ ଅଣ୍ଡୋ ହୁଏ, undo the last action, option A ହେବ। କଣ୍ଟ୍ରୋଲ ୱାଇରେ ରିଡୋ ହୁଏ, କଣ୍ଟ୍ରୋଲ ପ୍ଲସ୍ ୱାଇ ରିଡୋ। ଯଦି କହିଥାନ୍ତା କଣ୍ଟ୍ରୋଲ ୱାଇ, ତାହେଲେ ଅପସନ୍ ବି ହେଇଥାନ୍ତା।
Add new page, paste contents ନୁହଁ, ଆମର ହେବ କଣ୍ଟ୍ରୋଲ ଆଡ୍ ନ୍ୟୁ ପେଜ୍ ହେଲେ ଅଲ୍ଟ ସହିତ ଏଣ୍ଟର, ଅଲ୍ଟ ଏଣ୍ଟରରେ ଆଡ୍ ନ୍ୟୁ ପେଜ୍, ଅଲ୍ଟ ସହିତ ଏଣ୍ଟରରେ ନ୍ୟୁ ପେଜ୍, କଣ୍ଟ୍ରୋଲ ୱାଇରେ redo। Paste the contents from the clipboard, ଆମେ ସେଠି କଣ୍ଟ୍ରୋଲ ଭି ମାରିପାରିବା। ଆନ୍ସର ଏଇଆ ହେବ। Question number 19, pressing F8 key three times select dash. F8 କୁ ତିନି ଥର ମାରିଲେ କ'ଣ ସିଲେକ୍ଟ ହେବ? ଗୋଟେ ୱାର୍ଡ ସିଲେକ୍ଟ ହେବ ନା ଗୋଟେ ସେଣ୍ଟେନ୍ସ ସିଲେକ୍ଟ ହେବ ନା ଗୋଟେ ପାରାଗ୍ରାଫ ସିଲେକ୍ଟ ହେବ ନା ଏଣ୍ଟାୟାର ଡକୁମେଣ୍ଟ ସେଟ୍ ହେବ ସିଲେକ୍ଟ ହେବ? ଏଥିରେ ଜେନେରାଲି ଗୋଟେ ସେଣ୍ଟେନ୍ସ ସିଲେକ୍ଟ ହେବ। F8 କୁ ଯଦି ଆମେ ତିନି ଥର ପ୍ରେସ୍ କରିବା, ଆଟ୍ ଏ ଟାଇମ୍ F8 କୁ ତିନି ଥର ପ୍ରେସ୍ କରିବା, ତାହେଲେ ଗୋଟେ ସେଣ୍ଟେନ୍ସଟା ସିଲେକ୍ଟ ହେଇଯିବ। କରିକି ଦେଖେଇ ଦେଉଛି। ୱାର୍ଡ ଓପନ୍ କରିକି ରଖିଥିଲେ। ଏଇଠି ସପୋଜ ଆମେ ଲେଖିଲେ ଆଉ ଗୋଟେ ସେଣ୍ଟେନ୍ସ ହେଇଗଲା। ତ F8କୁ ଯଦି ଆମେ ତିନି ଥର ପ୍ରେସ୍ କରିବା ଆଟ୍ ଏ ଟାଇମ୍, ସେ ଆମକୁ ପୁରା ଗୋଟେ ସେଣ୍ଟେନ୍ସ ସିଲେକ୍ଟ କରିଦେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 20। Question number 20 ଆସିଲା ମାନେ ଆମେ ହାଫ୍ we cross କଲେ, ମାନେ ଆଉ 20 କ୍ୱେଶ୍ଚନ ଆଗକୁ ରହିବ। The process of loading operating system ବା OS files from hard disk into the main memory is called as. ସେ କହୁଛି ଯେ କମ୍ପ୍ୟୁଟରର ଯେଉଁ ମେନ୍ ମେମୋରିରେ ଆମେ ଅପରେଟିଂ ସିଷ୍ଟମର ଯେଉଁ ଫାଇଲ୍ ଗୁଡ଼ା ଅଛି, OSର ଯେଉଁ ଫାଇଲ୍ ଅଛି, ତାକୁ ଲୋଡ଼ିଂ କରିବା, ସେଇ ପ୍ରୋସେସଟାକୁ କ'ଣ କହୁଛନ୍ତି? OS loading ପ୍ରୋସେସଟା ଜେନେରାଲି ପଚାରୁଛି। OS file ଗୁଡ଼ା ଲୋଡ଼ିଂ କରିବାର ପ୍ରୋସେସଟାକୁ କ'ଣ କୁହାଯାଏ? ବୁଟିଂ କୁହାଯାଏ ନା ଡାଉନଲୋଡିଂ କୁହାଯାଏ ନା ବଫରିଂ କୁହାଯାଏ ନା ଫ୍ରାଗମେଣ୍ଟିଂ କୁହାଯାଏ? ବୁଟିଂ ହିଁ କୁହାଯାଏ, ବୁଟ୍ କରିବା। ଆନ୍ସର ହେବ ଅପସନ୍ ଏ। ଡାଉନଲୋଡିଂ କ'ଣ ନା କୌଣସି ଡାଟା ଆମେ ଗୋଟେ ସୋର୍ସରୁ ଆମେ ନିଜ ଫାଇଲକୁ, ନିଜ ଫାଇଲ ମ୍ୟାନେଜରକୁ କିମ୍ବା ନିଜ ମେମୋରିକୁ ଆଣିବାକୁ ଡାଉନଲୋଡିଂ କୁହାଯାଏ। ବଫରିଂ କଥା ଅଲଗା ଆସେ, ଇଣ୍ଟରନେଟରେ ଆସେ ବଫରିଂ। ଯେଉଁ ଡାଟାଟା ଆମେ ସେଣ୍ଡ କରୁଛନ୍ତି ବା ଆମ ପାଖକୁ ଆସୁଛି, ଡାଟାଟା ଗୋଟେ ପ୍ୟାକେଟ୍ ପ୍ୟାକେଟ୍ ହେଇକି ଆସେ। ଡାଟା ଗୋଟେ ପ୍ୟାକେଟ୍ ସୋର୍ସ ହେଇକି ଆସେ। ସେ ପ୍ୟାକେଟ୍ ସୋର୍ସ ଧୀରେ ଧୀରେ ଆସେ ଯେଉଁ, ତାକୁ ଆମେ ବଫରିଂ କହିଥାଉ। ଫ୍ରାଗମେଣ୍ଟିଂ ମାନେ ଅଲଗା କଥା। ଏଟା ମେମୋରି ଭିତରେ ଫ୍ରାଗମେଣ୍ଟ କ୍ରିଏଟ୍ ହୁଏ, ମାନେ ମେମୋରିରେ ଥିବା ଡାଟାର ଅଲଗା ଅଲଗା ଜାଗାରେ ପାର୍ଟିସନ୍ ହେଇକି ରହିବାକୁ ଆମେ ଫ୍ରାଗମେଣ୍ଟେସନ୍ କୁହାଯାଏ ବା ଫ୍ରାଗମେଣ୍ଟିଂ କୁହାଯାଏ। Question number 21. The application that combine text, sound, graphics, motion video and or animation is called as. ଯିଏକି text, sound, graphics, motion video ସବୁକୁ କମ୍ବିନେସନ୍ କରିବ, କମ୍ବାଇନ୍ କରିବ, ତାକୁ ଆମେ କ'ଣ କହୁ? ଭିଡ଼ିଓସ୍କେପ୍ କହୁ, ମୋସନ୍ ୱେୟାର କହୁ, ଆନିଗ୍ରାଫିକ୍ସ କହୁ ନା ମଲ୍ଟିମିଡ଼ିଆ କହୁ? ଲାଷ୍ଟରେ ଯେଉଁଟା ମୁଁ କହିଲି ମଲ୍ଟିମିଡ଼ିଆ, ମଲ୍ଟିମିଡ଼ିଆ ହିଁ ହେବ most probably the answer. Multimedia ହେଇଯିବାର ଆନ୍ସର। ମଲ୍ଟିମିଡ଼ିଆ ମାନେ କ'ଣ? ମଲ୍ଟିମିଡ଼ିଆ ମାନେ ଟେକ୍ସଟ ମିଡ଼ିଆ, ସାଉଣ୍ଡ ମିଡ଼ିଆ, ଗ୍ରାଫିକ୍ସର ମିଡ଼ିଆ ଆଉ ମୋସନ୍ ଭିଡ଼ିଓ ମାନେ ଭିଡ଼ିଓ, ତାକୁ ଆମେ ସବୁଗୁଡ଼ା ଆଡ଼୍ କରିକି ଗୋଟେ ଜାଗାରେ ରଖିବା, that is multimedia. The computer users who are not computer professionals are sometimes called as. The computer users ମାନେ ସେ କହୁଛି ଯେଉଁ କମ୍ପ୍ୟୁଟର ୟୁଜର ମାନେ ଯିଏକି କମ୍ପ୍ୟୁଟର ପ୍ରଫେସନାଲ ନୁହନ୍ତି, ତାଙ୍କୁ କ'ଣ କୁହାଯାଏ? ପେରିଫେରାଲ ୟୁଜର କୁହାଯାଏ ନା ପ୍ରୋଗ୍ରାମର କୁହାଯାଏ ନା ଲାଇବ୍ରେରିଆନ କୁହାଯାଏ ନା ଏଣ୍ଡ ୟୁଜର କୁହାଯାଏ? ପେରିଫେରାଲ ୟୁଜର କୁହାଯାଏ ନା ପ୍ରୋଗ୍ରାମର ଯିଏ ତ ସଫ୍ଟୱେୟାର ଡେଭଲପର, ଲାଇବ୍ରେରିଆନ କୁହାଯାଏ ନା ଏଣ୍ଡ ୟୁଜର କୁହାଯାଏ ନା ପେରିଫେରାଲ ୟୁଜର କୁହାଯାଏ? ଆନ୍ସର ହେବ ଏଣ୍ଡ ୟୁଜର। ଏଣ୍ଡ ୟୁଜର କିଏ? The computer user who are not computer professionals but sometimes called as end users. Clipboard କ'ଣ ନା କ୍ଲିପବୋର୍ଡ ହେଉଛି ଆମ ଡାଟାକୁ କିଛି ଟାଇମ୍ ପାଇଁ ଷ୍ଟୋର କରି ରଖେ ଆଉ ସେଭ୍ ଆମେ କପି ପେଷ୍ଟ କଲାବେଳେ ତାକୁ ୟୁଜ୍ କରେ। ଆମେ ଯାହା କପି କରନ୍ତି, ସେ ଯାଇକି ଷ୍ଟୋର ହେଇକି ରୁହେ କ୍ଲିପବୋର୍ଡରେ। Use to save data on the disk event of a powerful failure, ଏଇଟା ଭୁଲ। ତାପରେ କ'ଣ କହିଛି? Able to retain the contents even when the computer switch off. Switch off ହେଲା ପରେ ଇଏ ରିଟେନ୍ କରିପାରିବ ନାହିଁ, କିନ୍ତୁ ଏବେ କମ୍ପ୍ୟୁଟର ଜେନେରେସନ୍ ଇଏ ରିଟେନ୍ କରିଦେଉଛି ଯେତେବେଳେ ସୁଇଚ୍ ଅଫ୍ ହେଇଯାଉଛି computer. Available only in Microsoft Word ନା ଇଏ ସବୁ ସଫ୍ଟୱେୟାର ଥାଏ। A temporary storage on the computer's memory and temporarily stores the cut and copied data, ଏଇଟା ହେଉଛି ତାର ଆନ୍ସର।
ଟେମ୍ପୋରାରୀ ଷ୍ଟୋର କରିକି ରଖିବ। କେତେବେଳେ ପର୍ଯ୍ୟନ୍ତ? ଯେତେବେଳେ ପର୍ଯ୍ୟନ୍ତ ସେ ଆପ୍ଲିକେସନଟା କ୍ଲୋଜ୍ ହେଇନି କିମ୍ବା କମ୍ପ୍ୟୁଟର ସଟ୍ଡାଉନ୍ କରାହେଇନି। କମ୍ପ୍ୟୁଟର ସଟ୍ଡାଉନ୍ ହେଇଗଲେ, ଆପ୍ଲିକେସନ କ୍ଲୋଜ୍ ହେଇଗଲେ ଡାଟା ପଳେଇବ। ଟେମ୍ପୋରାରୀ ଷ୍ଟୋର କରିବ ଯେଉଁଟା କେଉଁଟାକୁ ନା ଯେଉଁଟା କପି ହେଇଥିବ କିମ୍ବା କଟ୍ ହେଇକି ଡାଟାଟା ଥିବ, ସେଇଟାକୁ ସେ ଷ୍ଟୋର କରି ରଖିବ। ଦେଖେଇ ଦେଉଛି ଏଇଠି ନା, ଆମେ ଯେତେବେଳେ କୌଣସି ଫାଇଲକୁ କପି କରିବା, ଡାଟାକୁ କପି କରିବା, ସେ ତାକୁ ଷ୍ଟୋର କରିକି ରଖିବ ସେଇଠି। ଯେମିତି ଏଇଠି କିଛି ଲେଖିଦେଲି ମୁଁ, ଆଉ ଏଇଠି ଲେଖିଦେଲେ ତାପରେ ଆକୁ ତାକୁ ସିଲେକ୍ଟ କରିଦେବା। କରିଦେଲେ ଏଇଠି ଯେତେବେଳେ କପି ୟୁଜ୍ କରିବା, ଏଇଠି ଆମକୁ କ୍ଲିପ୍ ବୋର୍ଡ଼ରେ ସେ ଡାଟାଟା ଆମକୁ ଦେଖିବାକୁ ମିଳିବ। କ୍ଲିଅର୍ ମାରିଦେଲେ ଏଠୁ କ୍ଲିଅର୍ ହେଇଯିବ ପୁରା କମ୍ପ୍ଲିଟ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 24 କୁ ଆସିବା। Which of the following places the common data elements is? ତ ଆମେ ଆରାଉଣ୍ଡ 23 କ୍ୱେଶ୍ଚନ୍ସ ଆଜି ଆମେ ଡିସ୍କସନ୍ କଲେ। ଆଉ ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ଆଉ କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ନହେଲେ ଆମେ ଆଜି ପୁରା କ୍ଲାସ୍ରେ ସାରିଦେବା ଆଜି କ୍ୱେଶ୍ଚନ୍। ବନ୍ଦ କରିଦେନା ସାର୍? ଆଜିର କ୍ଲାସ୍କୁ ଆମେ ଏଇଠି ଦେଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଏଇଠୁ ଡିସ୍କସନ୍ ଷ୍ଟାର୍ଟ କରିବା। Thank you for watching video. Like କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।